ମନ୍ଦିର କମିଟି ପକ୍ଷରୁ ବାର୍ଷିକ ଉତ୍ସବ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ସନ୍ତର ଛକସ୍ଥିତ ଇସ୍କନ ମନ୍ଦିର ପ୍ରାଙ୍ଗଣରେ ଚଳିତ ବର୍ଷର ବାର୍ଷିକ ଉତ୍ସବ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଜନ୍ମାଷ୍ଟମୀ ଓ ରାଧା ଅଷ୍ଟମୀ ଉତ୍ସବକୁ ଦୀର୍ଘ 2 ଦିନ ଧରି ମହାଆଡ଼ମ୍ବରରେ ପାଳିତ ହେବ। ଉକ୍ତ ସଭାରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ ବ୍ୟକ୍ତିମାନେ ଯୋଗ ଦେଇଥିବା ବେଳେ ଏହି ଉତ୍ସବକୁ କିପରି ସରସ, ସୁନ୍ଦର ଓ ଆକର୍ଷଣ ହୋଇପାରିବ, ଏନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆସନ୍ତା ସେପ୍ଟେମ୍ବର ମାସ 3 ତାରିଖ ଦିନ ଠାକୁରଙ୍କୁ ସୁସଜ୍ଜିତ କରାଯାଇ ନାମ ସଂକୀର୍ତ୍ତନ ସହ ଯାଜପୁର ରୋଡ ସହରର ପରିକ୍ରମା କରାଯିବ। ଏହା ଚୋରଦା ମେଲଣ ପଡ଼ିଆଠାରୁ ସକାଳ 8 ଘଟିକାରୁ ବାହାରି ସମ୍ପୂର୍ଣ୍ଣ ସହର ପରିକ୍ରମା କରାଯିବ ଏବଂ ସନ୍ତର ଛକସ୍ଥିତ ଇସ୍କନ ମନ୍ଦିରରେ ପହଞ୍ଚିବ। ଏଥିସହ ସେପ୍ଟେମ୍ବର ମାସ 6 ତାରିଖ ଓ 7 ତାରିଖ ଦିନ ଦୀର୍ଘ 2 ଦିନ ଧରି ଜନ୍ମାଷ୍ଟମୀ ଓ ରାଧା ଅଷ୍ଟମୀ ମହାଆଡ଼ମ୍ବରରେ ପାଳନ କରାଯିବ। ଉକ୍ତ ଉତ୍ସବରେ 2000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାଯିବ। ଅନୁଷ୍ଠିତ ସଭାରେ ଇସ୍କନ ମନ୍ଦିରର କମିଟିର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।